କଣ କଲେ? ରାମଚନ୍ଦ୍ରଙ୍କୁ ଦେଖେଇଦେଲେ, କହିଲେ, ଭାଇନା, ଆମେ ଏତେ ଅତବ୍ୟସ୍ତ ହେଇକିରି ଖୋଜୁଥିଲେ, ଦେଖ ଦେଖ, ବୈଦେହୀ ଜୁଇ ଯାଇ ଫୁଲ କେମିତି ତୋଳୁଛନ୍ତି ଦେଖ। ଲକ୍ଷ୍ମଣ ଯେତେବେଳେ କହିଦେଇଛନ୍ତି, ରାମଚନ୍ଦ୍ର କଣ କଲେ ନା ପାର୍ବତୀକି ଦେଖିଦେଲେ ଯେତେବେଳେ, ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ, କହିଲେ, ମା, ମା ବୋଲି ଡାକିଦେଲେ ପାର୍ବତୀକି। ରାମଚନ୍ଦ୍ର ହେଲେ, ତମେ ଟିକେ ରାମଚନ୍ଦ୍ର ହେଇଯିବ। ଲକ୍ଷ୍ମଣ ଯେତେବେଳେ କହିଦେଲେ, ସୀତା ଦେଖ, ମା ଫୁଲ ତୋଳୁଛନ୍ତି ବୋଲି।
ତମେ କଣ ହେଲ?
ରାମଚନ୍ଦ୍ର।
ଆଉ ରାମଚନ୍ଦ୍ର ତମେ? ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ?
ହଁ।
ଏଇଟା ରଘୁ ଆଉ ରଘୁଟାକୁ ଅର୍ଜୁନ ପାଠ କରିଛି। ପାର୍ବତୀ ମାତୁ ଅଭିଶାପ ଦେବି, ଛିଡେଇ ଦେବି ରେ ପୁଅ। ଫେସିଡ଼ିଆ ପାର୍ବତୀ କେମିତି ରାମକି ଦେବି?
ଏଟା ଫେସିଡ଼ିଆ ପାର୍ବତୀ।
ଆଉ କେମିତି?
ଆଁ? ଆରେ ବର୍ତ୍ତମାନ
ହଉ। ଆକୁ ଯଦି ତମେ ରାମଚନ୍ଦ୍ର ବୋଲି କହୁଛ, ହଉ, ଇଏ ଯଦି ପ୍ରକୃତରେ ଗୋଲକପତି ବିଷ୍ଣୁ, ଆ ମାଗିନା ପଞ୍ଚବଟୀ ବନ୍ଧୁ କିଏ ନେଇଗଲା ଇଏ ଜାଣିପାରିଲାନି। ଜଣେ ଧରିକିରି ପଳେଇଲା, ଇଏ ତାଠୁ ଛଡେଇକି ରଖିପାରିଲାନି। ଗଛ ପତ୍ର କୁଣ୍ଢେଇ ପକଉଛି, ମୋ ମାଇପ ବୋଲି ବାୟା ବାତୁଳ ଭଳିଆ ବୁଲୁଛି। ଆକୁ ଯଦି ତମେ ବଡ ବୋଲି କହୁଛ, ମୁଁ ତତେ କରିବି ରେ।
କଣ କରିବ?
ପରୀକ୍ଷା କରିବା କି ଅଣ୍ଡା କରିବି ବୋଲି ଅଣ୍ଡା ଯାହି ପଡ଼ିଯାଉଛୁ।
ଓ ପାର୍ବତୀ, ତମେ ପାର୍ବତୀ ରାମଚନ୍ଦ୍ରକୁ ପରୀକ୍ଷା କରିବ?
କିପରି ପରୀକ୍ଷା କଲେ?
ହେଲେ କେମିତି ପରୀକ୍ଷା କଲେ?
କିପରି?
ଆଁ? ଆରେ ସୀତା ରୂପକୁ ପାର୍ବତୀ ଧରିଲେ ଜାନ, ଓ ସୀତା ରୂପକୁ ପାର୍ବତୀ ଧରିଲେ ଜାନ, ଆରେ ଲତା ଗହଳରେ ଲୁଚି ଗଲେ ଶୁଣ, ଜୁଇ ଯାଇ ଫୁଲକୁ ତୋଳିଲେ ଯାଇ, ରାମ ଲକ୍ଷ୍ମଣ ବାବୁ ଖୋଜି ଆସିଲେ, ଲକ୍ଷ୍ମଣଙ୍କ ନଜର ପରିଣମ ସୀତାଙ୍କ ଉପରେ ନଜର ପଡ଼ିଗଲା ଯାଇ। ସେତେବେଳେ ଲକ୍ଷ୍ମଣ ହେ ଦିଅନ୍ତି କହି, ହେ ପ୍ରଭୁ ଶୁଣ ମୋହର ହେ ଭାଇ, ସୀତାକୁ ଦେଖ ଏବେ ଯାଆନ୍ତି କହି, ଜୁଇ ଯାଇ ଫୁଲ ସୀତା ଯେ ତୋଳୁଛନ୍ତି, ବାତୁଳ ହୋଇ ଆମେ ଯେ ଖୋଜୁଛନ୍ତି। ଏପରି ଲକ୍ଷ୍ମଣ ହେ ଦେଲେ କହିନ, ଅନାଇ ଦେଲେ ପ୍ରଭୁ ତ ଶ୍ରୀରାମ, ଅନାଇ ଦେଲେ ପ୍ରଭୁ ତ ଶ୍ରୀରାମ। ଆରେ ରାମଚନ୍ଦ୍ର ଯେତେବେଳେ ଦେଖିନ ଦେଲେ, ଆଉ ମା ବୋଲି ବାବୁ କର ପତ୍ର ଯୋଡ଼ିଲେ, ଦେଖ ମା ବୋଲି କର ପତ୍ର ଯୋଡ଼ି ନ ଦେଲେ, ଆଉ ମା ହୋଇ ମୋର ସ୍ତ୍ରୀ ରୂପକୁ କିପରି ଧାରଣ କଲ ପାର୍ବତୀ? ମା ହୋଇ ମୋର ସ୍ତ୍ରୀ ରୂପକୁ ଜାଣ କିପରି ଧାରଣ କରିଲେ ଆପଣ? ଏକଥା ପାର୍ବତୀ ଯେତଳ ଶୁଣିଲେ, ଆଉ ଲଜ୍ଜା ପାଇ ପାର୍ବତୀ ହେ ପଳାଇ ଗଲେ। ମନକୁ ମନ ଚିନ୍ତା କରିଲେ ପାର୍ବତୀ, ୟାଙ୍କ ଠାରୁ ସଂସାରେ କେ ବଡ଼ ନାହାନ୍ତି, ୟାଙ୍କ ଠାରୁ ସଂସାରେ କେ ବଡ଼ ନାହାନ୍ତି। ଏକଥା ଜାଣି ଗଲେ ଏହି ପାର୍ବତୀ ବାବୁ, ସାଙ୍ଗେ ସାଙ୍ଗେ ପାର୍ବତୀ ହେ ଆଉ ପଳାଇ ଗଲେ, ଶିବ ମନ୍ଦିରରେ ଯେ ପ୍ରବେଶ ହେଲେ। ହେଲେ
ପାର୍ବତୀ ରୂପ।
ଭଗବାନ ଶିବ ମନା କରୁଛନ୍ତି ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ, ତମେ ପରୀକ୍ଷା କରନ। ସେ ପରମବ୍ରହ୍ମ ରାମ ହଉଛନ୍ତି ସ୍ୱୟଂ ନାରାୟଣ, ଆଗତ ଭବିଷ୍ୟତ କଥା ସେ ସବୁ ଜାଣିପାରିବେ। ତାଙ୍କର ସ୍ତ୍ରୀକି ରାବଣ ଚୋରେଇ ନେଇଛି ବୋଲି ସେ କଣ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି। ହେଲେ ମଧ୍ୟ ଭଗବାନ ଶିବ ମନା କରୁଛନ୍ତି, ପାର୍ବତୀ ଯାଇଛନ୍ତି ପରୀକ୍ଷା କରିବାକୁ। ପରୀକ୍ଷା କରିବାକୁ ଗଲେ ଶିବ କଣ ହେଇଛନ୍ତି? କୋପାନଳ ହେଇକି ମନ୍ଦିରରେ ଲଗେଇଛନ୍ତି। ପାର୍ବତୀ କଣ କଲେ ନା, ମୋର ମା ହେଇକି, ପାର୍ବତୀ ହଉଛନ୍ତି ମୋର ସ୍ତ୍ରୀ, ସୀତା ରୂପକୁ ଧାରଣ କଲେ। ରାମଚନ୍ଦ୍ରଙ୍କର ଭକ୍ତ ହଉଛନ୍ତି କିଏ ଆଜ୍ଞା? ସଂସାର ଭିତରେ ବିଷ୍ଣୁ ଭକ୍ତ ପ୍ରଥମ ଭକ୍ତ କିଏ ଜାଣିଛନ୍ତି? ସୃଷ୍ଟି ସର୍ଜନା ହେଲାଠୁ ଆଦି ଆଉ ଅନାଦିଙ୍କର ଗର୍ଭରୁ ଜନ୍ମ ହେଲେ କିଏ ନା ବ୍ରହ୍ମା, ବିଷ୍ଣୁ, ଶିବ। ଏ ତିନି ଜଣ ଯେତେବେଳେ ଜନ୍ମ ହେଲେ, ଅନାଦି ଆଦିଶକ୍ତି ମା ଆଦେଶ ଦେଲେ। ବ୍ରହ୍ମାଙ୍କୁ କହିଲେ, ତୁ ଗୋଟେ ସୃଷ୍ଟି ସର୍ଜନା କରିବୁ। ବିଷ୍ଣୁଙ୍କୁ କହିଲେ, ତମେ ପାଳନ କରିବ। ଶିବଙ୍କୁ କହିଲେ, ତମେ ସଂହାର କରିବ, ଯାର କାମରେ ସେ ଲିପ୍ତ ହବ। କିନ୍ତୁ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା କଲେ, ବିଷ୍ଣୁ ସମସ୍ତଙ୍କୁ ପାଳନ କଲେ, ଭଗବାନ ଶିବ କଣ କଲେ? ଯୋଗରେ ବସି ପଡ଼ିଲେ।
କାହାର କଣ କିସ ହଉଛି ହଉ, ମୁଁ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆଉ କିଛି ଜାଣେ। ତେଣୁକରି ପ୍ରଥମ ଭକ୍ତ ଦୁନିଆ ଭିତରେ ବିଷ୍ଣୁ ଭକ୍ତ ହଉଛନ୍ତି ଶିବ। ଶିବଙ୍କ ଠାରୁ ପ୍ରଥମ ଭକ୍ତ ଦୁନିଆରେ ଆଉ କେହି ମଧ୍ୟ ନୁହନ୍ତି। ସେ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରଥମ ଭକ୍ତ ହଉଛନ୍ତି ଶିବ। ସେଇ ଭଗବାନ ରାମଚନ୍ଦ୍ରଙ୍କୁ ସେବା କରୁଥାନ୍ତି, ହୃଦୟରେ ସବୁଦିନେ ଚିନ୍ତା କରୁଥାନ୍ତି। ସେଇ କଥା ବିଚାର କଲେ, ମୋର ପ୍ରଭୁ ରାମଚନ୍ଦ୍ରଙ୍କର ସ୍ତ୍ରୀ ହଉଛନ୍ତି ସୀତା। ସୀତାଙ୍କୁ ଚୋରେଇକିରି ନେଇଛି ରାବଣ। ଆଜି ସେ ରୂପଟାକୁ ଧାରଣ କଲେ, ସୀତା ରୂପକୁ ଧାରଣ କଲେ ଆମ ପାର୍ବତୀ। ପାର୍ବତୀ ହଉଛନ୍ତି ମୋର ସ୍ତ୍ରୀ ଥିଲେ, ଆଉ ସୀତା ରୂପକୁ ଧାରଣ କରିବା ଯୋଗୁ, ଆଜି ସୀତା ରୂପକୁ ଧାରଣ କରିବା ଯୋଗୁ ପାର୍ବତୀ ଆଜିଠୁ ମୋର ମା ହେଇଗଲେ। ଏକଥା ଶିବ ବିଚାର କରିଲେ। ଆରେ ମନ୍ଦିର ସମ୍ମୁଖରେ ଯାଇ ଜଗି ଯେ ରହିଲେ, ପାର୍ବତୀଙ୍କୁ ଆଜି ମୁଁ ଛାଡ଼ିବି ନାହିଁ। ଏକଥା ଶିବ ପୁଣି ବିଚାର କରୁ। ମନ୍ଦିରରେ ବାବୁ ରହିଛନ୍ତି ଜାଣ, ପାର୍ବତୀ ଦେବୀ ପୁଣି ଆସିଲେ ଶୁଣ, ପାର୍ବତୀ ଦେବୀ ପୁଣି ଆସିଲେ ଜାଣ। ହେ ପ୍ରାଣେଶ୍ୱର, ମନ୍ଦିରକୁ ଯିବା ହୁଏ ମୁଁ ଅଗ୍ରସର, ମନ୍ଦିରକୁ ମତେ ଛାଡ଼ନ୍ତୁ ଏଥର।
ଛାଡ଼ୁନ ଯିବି ଭିତରକୁ।
ପାର୍ବତୀ।
କଣ ଭିତରକୁ ଟିକେ ଛାଡ଼ୁନ, ଯିବି ଆପଣ ଭିତରକୁ ଟିକେ।
ଭିତରକୁ? ତୁମକୁ ଆଉ ଭିତରକୁ ଛାଡି ପାରିବି ନାହିଁ।
କି କଣ ହେଲା ଗୋ? ନାଇଁ କରୁଛୁ।
କଣ ହେଇଛି?
ହଁ।
ନାଇଁ, କଣ ନ ହେଇଛି ପାର୍ବତୀ?
ନାଇଁ, କଣ ହେଲା?
ମୁଁ ତୁମକୁ ମନା କରୁଥିଲି, ତମେ ସୀତା ରୂପକୁ ଧାରଣ କରିଦେଲ ପାର୍ବତୀ।
ଏ ମା, ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଧରିଥିଲି ନା।
ପରୀକ୍ଷା କରିବାକୁ ଯାଇଥିଲ?
ହଁ।
ମୁଁ ତ ମନା କରୁଥିଲି ଯାଉନ ବୋଲିକିରି, ମୋ କଥା ତମେ ଶୁଣିଲ ନାହିଁ ନା?
ହଁ।
ତେଣୁକରି ରାମଚନ୍ଦ୍ରଙ୍କର ସ୍ତ୍ରୀ ହଉଛନ୍ତି ସୀତା।
ଏ ମା।
ସେ ସୀତା ହଉଛନ୍ତି ମୋର ମାତା।
ଏ ମା।
ହେଲେ ତମେ ମୋର ମା ରୂପକୁ ଧାରଣ କରିଛ।
କଥା କହୁଛ ଗୋ। ଏ ମା।
ତେଣୁକରି ଆଜିଠୁ ତୁମେ ମୋର ମା ହେଇଗଲ, ଆଉ ମୋ ପାଖରେ ତମେ ରହିପାରିବ
ନାଇଁ ଗୋ, କେତେ ତପସ୍ୟା କରି ତମକୁ ସ୍ୱାମୀ ରୂପରେ ପାଇଥିଲି, ତମକୁ ଘଣ୍ଟାଟି ନ ଦେଖିଲେ ମୁଁ ସମ୍ଭାଳି ପାରୁନି। ନାଇଁ, ମୁଁ କୋଉଠି ରହିବି, କେମିତି ରହିବି, କଣ କଣ ଗୋ?
ଶୁଣ ପାର୍ବତୀ, ତମେ ମନ ଦୁଃଖ କରନ। ତମେ ଭୁଲ କରିଛ। ଭୁଲ କରିବା ଯୋଗୁ ଆଉ ମୋ ପାଖେ ପାଖେ ଯୋଉ ରହୁଥିଲ, ଯୁଗକୁ ଯୁଗକୁ ଧରି ମୋର ବାମ କାଖରେ ତମେ ରହୁଥିଲ। କ୍ଷଣ ମାତ୍ରକେ ମୁଁ ତୁମକୁ ଛାଡି ପାରୁନଥିଲି।
ଅର୍ଦ୍ଧାଙ୍ଗିନୀ ପରା ଗୋ ତମର।
ଅର୍ଦ୍ଧାଙ୍ଗିନୀ, ମୋର ଅର୍ଧା ଶରୀର ହେଇଥିଲ। ଆଜିଠୁ ସୀତା ରୂପକୁ ଧାରଣ କରିବା ଯୋଗୁ ଆଉ ମୋ ପାଖରେ ରହିବନି। ତମର ଅଲଗା ମନ୍ଦିର ହବ, ଉତ୍ତର ପାର୍ଶ୍ୱରେ ତମେ ଘର କରିକି ରହିବ। ତମ ପାଇଁ ମନ୍ଦିର ହେଲା, ମନ୍ଦିର ବେଢା ଭିତରେ ରହିବ, କିନ୍ତୁ ଉତ୍ତର ପାର୍ଶ୍ୱରେ ଯାଇକି ତମେ ରହିବ।
ନାଇଁ ଗୋ, ମନ୍ଦିର ବେଢା ଭିତରେ ଠିକ ପରା ଗୋ?
ହଁ।
ଆଉ ମନ୍ଦିର ବେଢା ଭିତରେ ଯଦି ଥିବି, ଆଉ ବେଳ ଉଡ଼ିଆ ପୂଜାରୀ ପୂଜା କରି ପଳେଇ ଆଇଲେ, ତମେ ଆଇଲେ ଆମେ କେତେବେଳେ କେତେବେଳେ ହେତେନି କି? ନାଇଁ ଗୋ, କଥାବାର୍ତ୍ତା ହେତେନି କି ଗୋ?
କଣ କଥାବାର୍ତ୍ତା ହବ?
ନାଇଁ ଗୋ, ଆଉ କେବେ ତମର ମୋର କଥା ହବା?
ନାଇଁ ନାଇଁ ନାଇଁ, ଆଉ କଥାବାର୍ତ୍ତା ତମ ସହିତ ମୋର କିଛି ନାହିଁ। କଥା ହବା କଥା ଯଦି କହୁଛ, ସବୁଦିନ ଯୋଉ କଥାବାର୍ତ୍ତା ହଉଥିଲି, ସବୁଦିନ ଯୋଉ ପାଖରେ ରଖୁଥିଲି, ଆଉ ରଖିବି ନାହିଁ। କେବଳ ବର୍ଷକୁ ଥରେ ତମର ମୋର ମୁଖ ମିଳନ ହବ।
ବର୍ଷକୁ ସବୁ ଗୋଟେ ଦିନ?
ବର୍ଷକୁ ସବୁ ଗୋଟିଏ ଦିନ।
ଆଉ କୋଉ ଦିନ କହୁନ, ନହେଲେ ସେଦିନକୁ ଗନ୍ଥା ମୁଚୁଳା ଧରି ପଳେଇ ଆଇବି।
ପାର୍ବତୀ, ଗନ୍ଥା ମୁଚୁଳା ଧରିକି ଆସିବା କଥା ମୁଁ କହୁଛି।
ନାଇଁ ଗୋ, ବର୍ଷଟି କାଳ ମୁଁ କୋଉଠି ରହିବି? ତମର ମୋର କୋଉ ଦିନ କଥା ହବ କହିଦିଅ ଗୋ।
ପାର୍ବତୀ, ଶୁଣ, ମୁଁ କହୁଛି। ବର୍ଷକୁ ଥରେ ଆମର ବିବାହ ହବ।
କୋଉ ଦିନ?
ଶୀତଳ ଷଷ୍ଠୀ ଦିନ। ଶୀତଳ ଷଷ୍ଠୀ ଦିନ ତମର ମୋର ବିବାହ ହବ, କିନ୍ତୁ ମନ୍ଦିର ଭିତରେ ବିବାହ ହବ ନାହିଁ।
ଆଉ କୋଉଠି ହବା ଗୋ?
ମନ୍ଦିର ବାହାରେ ବିବାହ ହବ। ମନ୍ଦିର ବାହାରେ ବିବାହ ହବ। ଗ୍ରାମରେ ପରିକ୍ରମା କରି ତମର ବାହାରେ ବାହାରେ ଆମର ମିଳନ ହବ, ବୁଝିଲ?
ଭିତରୁ ମନ୍ଦିର
ଆଉ ମନ୍ଦିର ଭିତରେ ମୁଖ ମିଳନ ହେଇପାରିବ ନାହିଁ। କେବଳ ବର୍ଷକୁ ଥରେ ଶୀତଳ ଷଷ୍ଠୀ ଦିନ ତମର ମିଳନ, କଥାବାର୍ତ୍ତା ହବା।
ହଉ ଗୋ, ଯାଉଛି, ମନ ପକଉତ। I love you.
Parvati କହୁଥିଲା ଶିବଙ୍କୁ I love you.
ନାଇଁ, ତାଙ୍କେ ଆଉ ହଉନଥିଲେ, କଥାବାର୍ତ୍ତା ହଉନଥିଲେ ପାରିକୁଦରେ।
ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ।
ଗଲା ବେଳକୁ ହେତୁ ନାଇଁ।
ବାବୁ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ହେ ବିଦୁଷଗଣ, ଶୀତଳ ଷଷ୍ଠୀ ଦିନ ମୁଖ ମିଳନ
ହଉ।
ବିବାହ ବାବୁ ହେ ଶିବ ପାର୍ବତୀ।
ଆଉ ଗୋଟିଏ କଥା ଦେବି କହି, ଆଉ ଗୋଟିଏ କଥା ଦେବି କହି।
ହୋଇ।
ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ବାବୁ ପ୍ରଶ୍ନ ପଚାରିଛନ୍ତି କଣ ଭैया? ଶୁକୁଲା
ଶୁକୁଲା ବନ୍ଧରେ କୂଅ ପଡିଛି ନା କୂଅରେ, ଶୁକୁଲା କୂଅରେ ବନ୍ଧ ପଡିଛି।
ଶୁକୁଲା କୂଅରେ ବନ୍ଧ ପଡିଛି।
ବନ୍ଧର ଉପରେ ସାପ ଖେଳୁଛି।
ବନ୍ଧର ମଝିରେ ସାପ ଖେଳୁଛି।
ସାପର ମୁଣ୍ଡରେ ନିଆଁ ଜଳୁଛି।
ସାପର ମୁଣ୍ଡରେ ନିଆଁ ଜଳୁଛି।
ଦିନରେ ଖରା, ରାତିକି ତରା।
ହଁ, କହିପାରିବୁ ରେ ଦୁଆରୀ ପିଲା।
ଦୁଆରୀ ପିଲା। ଆଉ ତଳକୁ ତଳକୁ ଝିକିଲେ ଉପରକୁ ଯାଉଛି, ଏଇଟା କହୁନ ଆଉ ଛାଡ଼ି ଦଉଛ।
ହଁ ହଁ ହଉ।
ତଳକୁ ଗଲେ ଉପରକୁ ଯାଉଛି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ଶିବ, ଶିବ ପାର୍ବତୀଙ୍କର ମୁଖ ମିଳନ ହଉଛି ଶୀତଳ ଷଷ୍ଠୀ ଦିନ। ଆମର ଅନ୍ୟ ପୁରାଣରେ ମଧ୍ୟ ଲେଖା ଅଛି, ଲିଙ୍ଗ ପୁରାଣ ସେଥିରେ ମଧ୍ୟ ଲେଖା ଅଛି, ଶିବ ପାର୍ବତୀଙ୍କର ଶୀତଳ ଷଷ୍ଠୀ ଦିନ ମୁଖ ମିଳନ ହେଉଛି, ମନ୍ଦିର ବାହାରେ ବିବାହ ହେଉଛନ୍ତି। ଚୈତ୍ର ମାସ ଏ ଦଣ୍ଡ 13 ଦିନ, ମେଷ ସଂକ୍ରାନ୍ତି 13 ଦିନ ଗାଁ ଗଣ୍ଡାରେ ବୁଲିକିରି ମୁଖ ମିଳନ ହଉଛି।
ଯୋ କହୁନାହାନ୍ତି ଆଜ୍ଞା, ଛେଳି ଡାକୁଛି ବୋଦାକୁ ଚାଲେ ଯିବା ପଦାକୁ, କାଳି ଡାକୁଛି ଶିବକୁ ଚାଲେ ଯିବା ପଦାକୁ, ଛେଳି ଡାକୁଛି ବୋଦାକୁ, ମହାପ୍ରଭୁ ବୋଦାକୁ, ଶିବକୁ ଡାକୁଛି ଚାଲେ ଯିବା ପଦାକୁ, 13 ଦିନ ପଳବା।
ଆରେ ବାବୁ, ଲକ୍ଷ୍ୟ କରେ, ତୁ କହିଲୁ ଗୋଟେ କଣ ନା ଦର୍ଶନ କଲୁ, ଶିବଙ୍କର ଦର୍ଶନ କିପରି କଲୁ?
ହଁ, ହଁ।
ଶିବ ମନ୍ଦିରକୁ ଯେତେବେଳେ ଗଲୁ, କଣ କରିଲୁ ନା ଶିବଙ୍କର କୋଷକୁ ମୁଣ୍ଡରେ ଲଗେଇଛୁ।
ହଁ ହଁ, ଆପେ ପ୍ୟାଣ୍ଟଟାକୁ
ପ୍ୟାଣ୍ଟ ପିନ୍ଧିନାହାନ୍ତି ଶିବ, କୋଷଟାକୁ ମୁଣ୍ଡରେ ଲଗେଇଲୁ, ଶିବଙ୍କୁ ଦର୍ଶନ କଲୁ, ଭଗବାନଙ୍କ ଠାରୁ ତୁ ବର ପ୍ରାପ୍ତ ହେଲୁ।
ହଁ।
ଇଏ ଗୋଟେ ଦର୍ଶନ। କାହିଁକି ଜାଣିଛୁ?
କାହିଁକି?
ଆରେ କୋଷଟାକୁ କାହିଁକି ଆମେ ଦର୍ଶନ କରୁଛନ୍ତି?
କାହିଁକି?
ବାବୁ ଲକ୍ଷ୍ୟ କରନ୍ତୁ, ପାଟି କରନ। ଶିବ ଦର୍ଶନ କିପରି କରିବା ଶିବ ଶୈବାଙ୍ଗ ପୁରାଣରେ ଲେଖା ଅଛି।
ଏ ଶିବ ମନ୍ଦିରକୁ ଗଲେ ନଗେଇ ଦଉଛୁ ଠାକୁରକୁ, ତାର ହାତଟା ସେତୁ ରଖୁନୁ।
ଶିବ ମନ୍ଦିରକୁ ଯେତେବେଳେ ଆମେ ଯିବା, ତିନୋଟି ପାହାଚ ଅଛି।
ହଁ,
ସେ ତିନୋଟି ପାହାଚ କଣ କଣ?
କଣ କଣ?
ସତ, ରଜ, ତମ। ଏ ତିନି ପାହାଚକୁ ଯିବା। ସତଗୁଣରେ ଯିବା ନା ରଜଗୁଣରେ ଯିବା ନା ତମ ଗୁଣରେ ଯିବା? ସତ, ରଜ, ତମ, ଏ ତିନୋଟି ପାହାଚକୁ ପରିକ୍ରମା କରିବା। ଗଲା ପରେ ମନ୍ଦିର ଭିତରେ ପ୍ରବେଶ କରିବା। ପ୍ରଥମରେ ଦର୍ଶନ କରିବା କୋଉଠି ନା ବୃନ୍ଦାବତୀଙ୍କୁ। ବୃନ୍ଦାବତୀକୁ ଦର୍ଶନ କଲା ପରେ ଭଗବାନ ଗଣେଶଙ୍କ ପାଖକୁ ଯିବା। ଗଣେଶଙ୍କୁ ଦର୍ଶନ କଲା ପରେ କାର୍ତ୍ତିକେଶ୍ୱରଙ୍କ ପାଖକୁ ଯିବା।
ହଁ।
କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବା, ପୁଣି ଆସିବା ପାର୍ବତୀଙ୍କ ପାଖକୁ। ଯୋଉ ତ ମନ୍ଦିର କରାହେଇଥିଲା ତମ ପାଇଁ ପାର୍ବତୀ।
ହଁ ହଁ।
ସେ ହଉଛି ଉତ୍ତର ପାର୍ଶ୍ୱରେ ରହିଲେ ପାର୍ବତୀ, ପଶ୍ଚିମରେ ରହିଲେ କାର୍ତ୍ତିକେଶ୍ୱର, ଦକ୍ଷିଣରେ ରହିଲେ ଗଣେଶ୍ୱର। ଶିବ ମନ୍ଦିରକୁ ଗଲେ କେବେ ମଧ୍ୟ ବେଢା ପରିକ୍ରମା କରିବ ନାହିଁ। ପାଟି କରନ ପିଲାମାନେ। ଆଜ୍ଞା, ଶିବ ମନ୍ଦିରକୁ ଗଲେ କେବେ ମଧ୍ୟ ବେଢା ପରିକ୍ରମା କରିବ ନାହିଁ। ବେଢା ଯଦି ଅତିକ୍ରମ କଲ, ଶିବ ଦର୍ଶନ କେବେ ମଧ୍ୟ ଫଳ ପାଇପାରିବେ ନାହିଁ।
ନା।
ପାପରେ ଭାଗି ନେବେ। ବେଢା ପରିକ୍ରମା କରିବେ ଦୁନିଆ ଭିତରେ ଜଣେ କିଏ କରିବ? କିଏ କରିଥିଲେ? ଏଇ, ଶିବ ମନ୍ଦିରରେ ବେଢା ପରିକ୍ରମା କିଏ କରିଥିଲେ? କେବଳ ଗଣେଶ୍ୱର। ତାଙ୍କ ବ୍ୟତୀତ ଆଉ କେହି ମଧ୍ୟ କରିପାରିବେ ନାହିଁ।
ନାହିଁ।
ଆମେ ଯେତେବେଳେ ଦର୍ଶନ କରିବା, କିପରି ଦର୍ଶନ କରିବାକୁ ପଡିବ? ଅର୍ଦ୍ଧାଚନ୍ଦ୍ର, ଯୋଉ ଶିବ ଭଗବାନ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି, କୋଉ ଚନ୍ଦ୍ରକୁ? ଦ୍ୱିତୀୟ ଚନ୍ଦ୍ରକୁ ଧାରଣ କରିଛନ୍ତି। ଦ୍ୱିତୀୟ ଚନ୍ଦ୍ର ଆକାର ହେଲା କଣ? ଅଧା ଚନ୍ଦ୍ର, ଅର୍ଦ୍ଧ ଚନ୍ଦ୍ରରେ ଆମେ ଦର୍ଶନ କରିବା। ଯଦି ଏଇ ଯୋଉ ପାର୍ବତୀଙ୍କ କୁଣ୍ଡକୁ ପାଖକୁ ଯିବା, ମନ୍ଦିରର ସେଇଟା ହେଲା ଅର୍ଦ୍ଧଚନ୍ଦ୍ର। ସେଇଠୁ ପୁଣି ବୁଲିକିରି ଆସିବା। ବୁଲିକି ଆସିଲେ କଣ କରିବା ନା ନବଗ୍ରହ ଅଛି, ନବଗ୍ରହକୁ ଦର୍ଶନ କରିବା। କିପରି ଦର୍ଶନ କରିବା? ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୁତ ବୁଧସ୍ୟ ଗୁରୁସ୍ୟ ଶୁକ୍ରସ୍ୟ ଶନି ରାହୁ କେତୁ କୁର୍ବନ୍ତୁ ମମ ସୁପ୍ରଭାତମ୍।
ନବଗ୍ରହଙ୍କ ମନ୍ତ୍ର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧସ୍ୟ ଗୁରୁସ୍ୟ ଶୁକ୍ରସ୍ୟ ଶନି ରାହୁ କେତୁ କୁର୍ବନ୍ତୁ ମମ ସୁପ୍ରଭାତଂ।
ହଁ।